ତ ଗାଇଜ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଭାଇମାନେ, ବର୍ତ୍ତମାନ ଟାଇମଟା ହେଲା ରାଜନୀତି ଟାଇମ୍ ହେଲା, ସରି, ଇଲେକ୍ସନ ଟାଇମ୍। ଯାହା ହେଇଛି ଆମ ସହିତ, ଯାହା ଘଟି ଯାଇଛି, ଯାହା ପାଇଛନ୍ତି, ଯାହା ନ ପାଇଛନ୍ତି, ଯିଏ ପାଇଛି, ଯିଏ ନ ପାଇଛି, ଯାହା ପାଖରେ ପହଞ୍ଚିଛି, ନ ପହଞ୍ଚିଛି, ହେଲା, ସମସ୍ତଙ୍କ ପାଇଁ ଏ ଜିନିଷ। ତମର 5 ବର୍ଷ ଟାଇମ୍ ଏବେ ଶେଷ ହେଇଛି, ହେଲା। କ'ଣ ଶେଷ ହେଇଛି? ତମ ପ୍ରତି କିଏ ନ୍ୟାୟ କରୁଛି, କିଏ ଅନ୍ୟାୟ କରୁଛି, କିଏ ବି କ'ଣ କହିଛି, ସେ ସବୁ ଜିନିଷର ଇଏ ଗୋଟେ ରିଭେଞ୍ଜ ନେବା ଟାଇମ୍ ବା ଗୋଟେ ବଦଲା ନେବା ଟାଇମ୍ ଏଟା ଆପଣଙ୍କର, ହେଲା। ବଦଲା ନେବା ଟାଇମ୍ କେମିତି ଦେଖ, ତମେ ମନେକର ଗୋଟେ ଇଏରେ ଆସିଛ, ହେଲା, ମାନେ ଗୋଟେ କାମ ହଉ ଇଏରେ ହଉ ଆସିଛ। କାହା ପାଖକୁ ଆସିଛ? ତମ ଏରିଆ ସରପଞ୍ଚ ହଉ କି ଏମଏଲଏ ହଉ କି ଏମପି ହଉ, ଯିଏ ବି ହଉ, କିଛିଟା ଟାଇମ୍ ଥିବ ସେମାନେ ତମକୁ ଆଡ଼ ଆଖିରେ ଚାହିଁନଥିବେ, ପଚାରି ନଥିବେ, ଅନେଇ ନଥିବେ, ବୁଝିପାରିଲେ? ତ ବର୍ତ୍ତମାନ ତାର ହେଉଛି ଗୋଟେ ଆପଣଙ୍କୁ ପରଫେକ୍ଟ ରିଭେଞ୍ଜ ନେବାର ଟାଇମ୍ ଏଟା ଗୋଟେ ଆପଣଙ୍କ ପାଇଁ, ହେଲା। ଏଇଥିପାଇଁ ମୁଁ କହୁଛି ଯେ କ'ଣ କହିବି ଭାଇ, ମାନେ ତମମାନଙ୍କୁ ଯେତେ କହିଲେ ବି ମୋ ଭିଡ଼ିଓ କାହା ପାଖରେ ପହଞ୍ଚିବ ନ ପହଞ୍ଚିବ, ଜନତା ତ ସବୁ ଶୁଣିପାରିବେନି ନା। ତ ମୋ ପ୍ରପୋଜାଲରେ ମୁଁ କରୁଛି କି ମୋ ଜିନିଷରେ ମୁଁ କରୁଛି, ହେଲା। ତ ଜିନିଷ କ'ଣ ଭାଇମାନେ, 5 ବର୍ଷ ତମକୁ ଭଗବାନ ଟାଇମ୍ ଦେଇଥିଲେ। 5 ବର୍ଷରେ ଯାହା ବି ତମ ସହିତ ଘଟି ଯାଇଛି କି ଯାହା ଘଟିଛି, ସେଗୁଡ଼ା ସବୁ ଭୁଲିଯାଅ, ହେଲା। ବର୍ତ୍ତମାନ ପାଇଁ ତମେ ଏମିତି ଗୋଟେ ଲୋକକୁ ସିଲେକ୍ସନ କର କି ଯିଏ ତମ ଦୁଃଖ ସୁଖ ସବୁ ଟାଇମରେ ଆପଣଙ୍କ ପାଖରେ ଛିଡ଼ା ହେବ। ତମ ଲିଡର, ତମ ସରପଞ୍ଚ ହଉ କି ତମ ଏମଏଲଏ ହଉ କି ତମ ଏମପି ହଉ, ବୁଝିଲ? ବର୍ତ୍ତମାନ ପାଇଁ ତ ସରପଞ୍ଚ କିଛି ନାହିଁ, ଏମଏଲଏ ଏମପି ଇଲେକ୍ସନ ଚାଲିଛି। ତ ମୁଁ ଠିକ୍ ଲିଡର ବାଛ। ବିଜେପି, ବିଜେଡି, କଂଗ୍ରେସ, ଏନ୍ ତେନ୍ ଦୁନିଆ ଦଳ ଅଛି। ତମେ ଲିଡରସିପ୍ ରହିବାକୁ ଚାହୁଁଛ ଯଦି, ଭଲ ଲିଡରସିପ୍ ଗୋଟେ ବାଛ, ଭଲ ଲିଡରକୁ ବାଛ, ଯିଏ ତମର ଦୁଃଖ ସୁଖର ସାଥୀ ହବ, ତମର ସବୁ ଜିନିଷର ଦେଖା ଶୁଣା ରକ୍ଷଣ ବେକ୍ଷଣ ସବୁ କରିବ, ବୁଝିଲେ? ଏମିତି ନୁହେଁ ଯେ ଏରା ଘେରା ପଇସା ଖାଇଦେଲେ ଭାଇ, ଚିକେନ ଟିକେ ଦେଇଦେଲେ, କପଡ଼ା ବସ୍ତ୍ର ଟିକେ ଦେଇଦେଲେ, ଏଟା ସେଟା କରିଦେଲେ, ତମେ ଦେଇଦେଲ, ହେଇଗଲା। That's not good. ଭଲ ଲିଡର ବାଛିବା ପାଇଁ ହେଲେ ଭଲ ସଭାର ଆୟୋଜନ କରିବା ପାଇଁ ପଡ଼େ। ତ ଭଲ ସଭା କେମିତି ହବ? ମଦୁଆ ମାତାଲିଙ୍କୁ ଧରିଲେ ଭଲ ସଭା ହବନି, କାହିଁକିନା ମଦ ପିଇବେ, ପଳେଇବେ। ଭାଇ, ନିଜ ଗାଣ୍ଡି ନିଜେ ସମ୍ଭାଳ, ସେଇଭଳିଆ ଜିନିଷ। ପଇସା ଟିକେ ପାଇଲେ, ଗାଡ଼ିରେ ତେଲ ପଡ଼ିଗଲା, ମାଂସ ଫାଂସ ଟିକେ ଖାଇଲେ, ଚାଲିଲେ, ବୁଝିଲେ କି? ତ ଜିନିଷ କ'ଣ ହବ? ଜିନିଷ ଏମିତି ହବ କି ତମେ ସଭାରେ ଏମିତି କିଛି ଲୋକଙ୍କୁ ଆଣିବ, ଭଲ ଲୋକ, ସେ ଗାଣ୍ଡି ମରା ଲୋକଙ୍କୁ ଆଣିବନି ନା। ସେଇ ଭାଇ ପଇସା ହିସାବରେ କରିବେ, ଏକୁ କରିଦବା, ତା କରିଦବା, ଭାଇ ଠିକ୍ ଟାଇମ୍ ହେଲା ବେଳକୁ ପଇସା ଧରିକି ଗାଣ୍ଡି ମାରିକି ଛୁ, ବୁଝିପାରିଲେ କି? ତ ରାଜନୀତି ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପାଇଁ ଲିଡର ହେଉଛନ୍ତି ଆମେ। ଆମେ ଆମ ଲିଡରକୁ ବାଛିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? ଆମ ଲିଡର କାହାକୁ କେମିତି ବାଛିବା? ସରକାର ତ ଦେଇଦେଲା ଟିକେଟ୍ ଏକୁ ତାକୁ ତାକୁ, ହେଲା। ଆମକୁ ଯଦି ସୁଇଟେବୁଲ୍ ଲାଗିବ ନା ଏଇ ଲୋକ ଠିକ୍ ଆମ ପାଇଁ, ଦୁନିଆରେ ତ ଦୁନିଆ ଲୋକ, କିଏ ଗୋଟେ ଟିକେଟ୍ ପାଇଲା, ତା ପଛରେ ନାନା ବାନା ଧରିକି ବୁଲିବେ, ମାଇକିନା ନିଜ ମାଇକିନା ପର୍ଯ୍ୟନ୍ତ ନେଇକି ଶୁଆ କରିଦେବେ ପାଖରେ, ବୁଝିଲେ କି? ସେଟା ଛାଡ଼, କିନ୍ତୁ ଆମକୁ ସିଲେକ୍ସନ କରିବା ପାଇଁ ପଡ଼ିବ କିଏ? ବର୍ତ୍ତମାନ ପାଇଁ ଆମ ଏରିଆ କଥା ମୁଁ କହୁଛି। ଆମ ଏରିଆରେ ଅଭିମନ୍ୟୁ ସେଠୀ କିଏ ସେ ମା, ମୁଁ ଜାଣିନି କିଏ ସେ। ମୁଁ ଜାଣିଛି ଭାଇ ବିଶ୍ୱନାଥ ପ୍ରତାପ ଜେନା ଭାଇ ଏକ ନମ୍ବର ଲୋକ ସିଏ। ଯେତିକି ମୁଁ ତା ବିଷୟରେ ଶୁଣିଛି, ଇଏ କରୁଛି, ବଢ଼ିଆ ଲୋକ। ପ୍ରତ୍ୟେକ ମୁହୂର୍ତ୍ତରେ କଲ୍ ଉଠେଇବ, ଭାଇ କେମିତି ଅଛି, ଯାହା ବି ତାର ପର୍ସନାଲ ତ ଭାଇ ଘର ଦ୍ୱାର ଅଛି ସମସ୍ତଙ୍କର, ସାହି ଭାଇରେ ଦୁନିଆ ଲୋକ କଥା କହିବେ, ଏ ଶଳାଟା ନୁଙ୍ଗୁରାଟା, ଏଇଟା ସେଟା ସେମିତି ହବ, ସେଗୁଡ଼ା ଛାଡ଼। କିନ୍ତୁ ବର୍ତ୍ତମାନ ପାଇଁ ଜନତାକୁ ଯିଏ ଆପଣଉଛି କରୁଛି, ସେ ଟେମ୍ପୋରାରୀ ପାଇଁ ନୁହେଁ ଭାଇ। ପୂର୍ବରୁ ସେ ସମାଜ ସେବା କରୁଥିଲେ, ବର୍ତ୍ତମାନ ପାଇଁ ଇଏ ଆମ ଏରିଆ କଥା ମୁଁ କହୁଛି। ତ ମୋତେ ଲାଗୁଛି ତାଙ୍କୁ ଟିକେଟଟି ଦେଇଥିଲେ ବଢ଼ିଆ ହେଇଥାନ୍ତା, ବୁଝିଲେ କି? ଠିକ୍ ଅଛି, ସେ କଥାରେ ମୋତେ କିଛି ମିଳିବନି। ଆମକୁ ଭଲ ଲିଡର ଦରକାର। ମୋତେ ଲାଗୁଛି କେତେଟା ଚିରକୁଟିଆ ନେତା ଅଛନ୍ତି, କୁଜି ନେତା ଅଛନ୍ତି, ସେମାନେ ଯଦି ଠିକ୍ ରାସ୍ତାକୁ ଆସିକି ଭଲ ନେତା ବାଛିବେ, ତାହେଲେ ହେଇଯାଇପାରିବ ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ସର୍କଲରେ, ହେଲା। ତ କ'ଣ ହବ ଭଗବାନ ଜାଣନ୍ତି। ଆଜିକାଲି ତ ସବୁ ପଇସାର ଖେଳ, ବୁଝିଲେ କି? ପଇସା ଯୁଆଡ଼େ ଲୋକ ସିଆଡ଼େ, ପଇସା ଯୁଆଡ଼େ ଜନତା ସିଆଡ଼େ, ମାଂସ ମାଛ ମଟନ ଯୁଆଡ଼େ ଜନତା ସିଆଡ଼େ। ତ ଏଇଭଳିଆ ଜିନିଷ, I don't like this ଭାଇ।
ଭଲ ଲିଡରକୁ ବାଛିବାକୁ ହେଲେ ଭଲ ସଭାର ଆୟୋଜନ କରିବା ପାଇଁ ପଡ଼େ, ଏଇଟା ମନେ ରଖିଥିବେ। ଆଉ ହାଇ ଥିଙ୍କିଂ ଲୋକ ହିଁ ଭଲ ଲିଡର ବାଛିବେ, ବୁଝିଲେ? ମାଂସ, ମାଛ, ମଦ, ମଟନ ଯେଉଁମାନେ ନିଶାରେ ରହୁଥିବେ, ଲାଞ୍ଚ ନିଶାରେ, ସେମାନେ ଆଜ୍ଞା କେବେ ବାଛିପାରିବେନି। ଜୀବନ ସାରା ଗାଣ୍ଡି ମରେଇ ହେଉଥିବେ, ବୁଝିଲ? ଲାଷ୍ଟକୁ କହିବେ ଏଟା କଲାନି, ସେଟା କଲାନି, next time, next time, next, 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 next କରିକି ଗାଣ୍ଡିରୁ ପାଣି ମରିଯିବ ମା ଆଜ୍ଞାଙ୍କର, ହେଲା। ସେ ଜନତା ଯିଏ ଲିଡର ହେଇଥିବ, ସେ ଆଜ୍ଞା ତାର ପଇସା ପତ୍ର ଖାଇ ଖୁଆଇକି ଗୋଟେ ଜାଗା ବାଡ଼ି କିଣିକି, ଗାଡ଼ି ଘୋଡ଼ା କିଣିକି ତ ଭାଇ ବୋବାଲରେ ରହିବ ସେ। କାଇଁ ଲାଷ୍ଟକୁ କ'ଣ ତମକୁ କିଏ କହୁଥିଲା ବାଛିତେ ମା ଆଜ୍ଞା, ମୋତେ କାହିଁ ବାଛୁଥିଲ, ଏଇଆ ହିଁ କହିବ, ହେଲା। ତ ଠିକ୍ ଅଛି ଭାଇ ମାନେ, ଗୋଟିଏ ଜିନିଷ କହିବି, ଯେମିତି ଆମ ଗାଁର ପରିସ୍ଥିତି କ'ଣ କହୁଥିଲେ କି ଆମ ଗାଁ ମଞ୍ଚ କଥା ମୁଁ କହୁଛି, ହେ ନୂଆ ଆସିଲେ ସବୁ ଠିକ୍ ହେଇଯିବ, ହେଇଯିବ, ସେ ହେଇଯିବ। କିଛି ନାହିଁ ଭାଇ, କିଛି ନାହିଁ। ଏଇନା କହୁଛନ୍ତି ଓଲ୍ଡ is gold, ସବୁବେଳେ ଓଲ୍ଡ is gold, ବୁଝିଲେ? ଠିକ୍ ଅଛି, ଆମେ ଯେତିକି ବୁଝେଇଲି ବୁଝିଲେ, ଯାହା ଆପଣଙ୍କ କଥା ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।